ଯାଜପୁର ବରାହନାଥ ଗ୍ରାମରେ ଗୀତା ଜାଗରଣ ପରିଷଦ ପକ୍ଷରୁ ଗୋ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ସଭାପତି ପ୍ରତିମା କରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବନବିହାରୀ ମହାପାତ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଦୀର୍ଘ 21 ବର୍ଷ ଧରି ଏହି ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ଗୋମାତାର ସେବା କରିବା ପାଇଁ ବିଭିନ୍ନ ଗ୍ରାମମାନଙ୍କରେ ଗୀତା ଜାଗରଣ ପରିଷଦ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଯାଜପୁର ପ୍ରାଣୀ ଚିକିତ୍ସାଧିକାରୀ ତତ୍ତ୍ୱାବଧାନରେ ଏହି ଶିବିରରେ ଶତାଧିକ ଗୋମାତାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହ ଚିକିତ୍ସା କରାଯାଇଥିଲା।
ପ୍ରତିମା କର। ଆମର ଏଇ ଯେଉଁ ଗୋ ଚିକିତ୍ସା ଶିବିର ଗୀତା ଜାଗରଣ ପରିଷଦ ଆନୁକୂଲ୍ୟରେ ଗହ୍ମା ପୂର୍ଣ୍ଣମୀ ଉତ୍ସବ ଉପଲକ୍ଷେ ପ୍ରାୟ ଆଜିକୁ 22 ବର୍ଷ ହେଲା ହେଇ ଆସୁଛି। ବିଭିନ୍ନ ଗ୍ରାମରେ ବିଭିନ୍ନ ଏଇ ଗୋଟିଏ ଦିନ ବିଭିନ୍ନ ଗ୍ରାମରେ ହେଇ ଆସୁଛି। ଆମର ଏଇ ଯେଉଁ ଚିକିତ୍ସା ଶିବିର କରିବାର ଗୋଟିଏ ମାତ୍ର ଲକ୍ଷ୍ୟ ହେଲା ଯେ ଆଜିର ଦିନରେ କିଭଳି ଭାବରେ ଗୋମାତାଙ୍କର ସୁରକ୍ଷା ଏବଂ ତାଙ୍କ ପ୍ରତି କିଭଳି ଭାବରେ ଲୋକଙ୍କର ଗୋଟେ ଭକ୍ତିଭାବ ଜାଗ୍ରତ ହେବ ଏବଂ ସେମାନେ ତାକୁ ନିଜ ଜୀବନରେ ଲଗେଇ ପାରିବେ, ସେଇଥିପାଇଁ ଏଇ ସଚେତନତା ଉପଲକ୍ଷେ ଆମର ଏଇ ଶିବିରର ଆୟୋଜନ। ଏବଂ ପ୍ରତିବର୍ଷ ମଧ୍ୟ ଆମେ ଆସିକି ବିଭିନ୍ନ ଗାଁରେ ଯେଉଁ ରୁଗ୍ଣ ଗୋମାତା ଅଛନ୍ତି, ଯେଉଁମାନଙ୍କର ସେମାନେ ଡକ୍ଟରମାନଙ୍କର ସୁବିଧା ସୁଯୋଗ ସେମାନେ ଔଷଧର ନେଇପାରୁନାହାନ୍ତି, ସେଇମାନଙ୍କୁ ଆମେ ଡକ୍ଟରମାନଙ୍କ ମାଧ୍ୟମରେ ଆମେ ତାଙ୍କୁ ଚିକିତ୍ସା କରାଉଛୁ ଏବଂ ଖାଦ୍ୟଦ୍ରବ୍ୟ ମଧ୍ୟ ପ୍ରଦାନ କରୁଛୁ। ତେଣୁ ଆମେ ବର୍ତ୍ତମାନ ନିଜକୁ ସଚେତନ କରିବା ଏବଂ ପ୍ରତ୍ୟେକ ଘରେ ଗୋଟିଏ ଗୋଟିଏ ଗାଈ ରଖିବା ଏବଂ ସେଇ ଗାଈମାନଙ୍କର ଆମେ ସେବା କରିବା। ଯେମିତି ବାପା ମାଆଙ୍କର ସେବା କଲେ ମୁକ୍ତି ମିଳେ, ସେଇଭଳିଆ ଗାଈ ଗୋମାତାଙ୍କର ସେବା କଲେ ମଧ୍ୟ ମୁକ୍ତି ମିଳେ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।